ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏବେ ତ ଚାଲିଲୁ ଭଉଣୀ ଘରକୁ। ଆଉ ଭଉଣୀ ଘରକୁ ଏବେ ବାହାରି ପଡ଼ିଲୁ, ଗୋଟେ ଗୋଟେ ଟିକେ ଯିବୁ ବାହାରି ବୁଲେଟରେ। ତାପରେ ଏଠି ଭଉଣୀ ପାଇଁ କିଛି ଫଳ ନେଇଗଲୁ, କାହିଁକିନା ଭଉଣୀ ଆସିଛି ଆଜି, ତାର ନୂଆ ଘରରେ ପୂଜା ପାଠ ଚାଲିଛି। ଆଉ ତାପରେ ମୋତେ ଆଣିକି ଲେମ୍ବୁ ପାଣି ଦେଇଦେଲା। ମୋ ପାଗଳ କେମିତି ଏଠି ମୋବାଇଲ ଡଙ୍ଗୁଛି। ତାପରେ ଏଠି ଭଉଣୀ କେତେ ସୁନ୍ଦର ମୁରୁଜ ପକେଇଛି, ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏଠି ହୋମ ପାଇଁ ସେ ସବୁ ଯୋଗାଡ଼ କରିଦେଉଛନ୍ତି, ପୂଜା ପାଠ ଚାଲିବ ଏବେ। ଆଉ ତାପରେ ଏଠି ଭାଇନା ତାଙ୍କର ଆମ୍ବ ତୋରଣ ଦେଉଛନ୍ତି। ତାପରେ ପୂଜା ପାଠ ଏଠି ନନା ପୂଜା କରିସାରିଲେଣି। ତାପରେ ପୂଜା ସରିଲା ପରେ ସବୁଆଡ଼େ ଆଳତି ବୁଲେଇ ଦେଲା, କାହିଁକିନା ଘରର ଶାନ୍ତି ପାଇଁ। ତାପରେ ଏଠି ଭୋଗ ମାନେ ଯୋଗାଡ଼ କରାଯାଉଛି, ଆଉ ଭୋଗ ମିତା ସବୁ କାଟି ଦେଉଛି। ତାପରେ ଭୋଗ ହେଇସାରିଲା ପରେ, ସବୁ ବାଣ୍ଟି ଦେଇସାରିଲା ପରେ ପିଇଦେଲୁ ଟିକେ ଏଠି ଫ୍ରୁଟ୍ସ ଜୁସ୍। ତାପରେ ଏଠି ଶାଳ ଚଉତିରେ ଭୋଗ ଯେଉଁ ବାସ୍ନା କହିହେବନି। ତାପରେ ସାଇ ମନ୍ଦିରରୁ ଆସିଗଲା ଖାଇବା ଖରାବେଳର। ତାପରେ ଏଠି ମନ ଶାନ୍ତିରେ ଖାଇକି ପୁରା ପେଟେ ଖାଇଲୁ। ତାପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ଘରକୁ ପଳେଇ ଆସିଲା ପରେ କେତେ ସାରା ଭୋଗ ବି ଦେଇଛି। ତାପରେ ଫଳ ନେଇକି ଆସିଲୁ। ତାପରେ ଏଠି ଫଳ ସବୁ ଝୁଡ଼ିକି ବାହାର କରିଦେଲି। ତାପରେ ରିଧିମା ମୋର ପାଠ ପଢ଼ୁଛି। ତାପରେ ପୁଅ ମୋର ତା ବାବାର ମୁଣ୍ଡ।